So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ ନେଇଛୁ, ଯେଉଁ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଆମେ ଡିସ୍କସନ୍ କରିବୁ। ତ ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ଏଇଥିରେ ଆପଣ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ନୂଆ ନୂଆ କଥା ଜାଣିବାକୁ ପାଇବେ। ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ନବୋଦୟ ବିଦ୍ୟାଳୟ ପରୀକ୍ଷା ଯେଉଁ ଆପଣମାନେ ଦେବାକୁ ଯାଉଛନ୍ତି, ଯେଉଁ ପ୍ରତ୍ୟେକ ନବୋଦୟ ବିଦ୍ୟାଳୟରେ 80ଟି ସିଟ୍ ଥାଏ। ତ ସେ 80ଟି ସିଟ୍ ଗୁଡ଼ିକ ଆପଣମାନଙ୍କର ବିଭିନ୍ନ ପ୍ରକାର ଡିଭିଜନ୍ ହେଇଯାଇଥାଏ। ଅର୍ଥାତ୍ ଆପଣ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ରହିଛି ନବୋଦୟ ବିଦ୍ୟାଳୟ ସମିତିର, ତ ସେ ଅନୁସାରେ ସେ 80ଟା ସିଟ୍ ବିଭିନ୍ନ କାଟାଗୋରୀ ପିଲାମାନଙ୍କ ପାଇଁ ଆପଣମାନଙ୍କର ଡିଭାଇଡ଼ ହେଇଥାଏ। ତ ସେଇଥି ବିଷୟରେ ହିଁ ଆଜି ଆମେ ଜାଣିବା, ଅର୍ଥାତ୍ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତୋଟି ସିଟ୍ ରହିଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରତିବର୍ଷ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସଟି ଜାରି କରାଯାଇଥାଏ, ସେଇଥିରେ ଆପଣଙ୍କର ଏହି ସ୍ଥାନ ସଂରକ୍ଷଣ ବା ରିଜର୍ଭେସନ୍ ସିଷ୍ଟମ୍ ବିଷୟରେ କମ୍ପ୍ଲିଟଲି ପିଲାମାନେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେଇଛି। ଏ ଡାଟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଫିସିଆଲ ଅଟେ। ଧ୍ୟାନ ଦିଅନ୍ତୁ, ଏଠି ଆପଣଙ୍କର କ'ଣ କୁହାଯାଇଛି ଯେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଜିଲ୍ଲା ନିମିତ୍ତ ସ୍ଥାନ ସଂଖ୍ୟା ମଧ୍ୟରୁ ନ୍ୟୁନତମ ଶତକଡ଼ା 75 ଭାଗ ଗ୍ରାମାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ଏବଂ ଅବଶିଷ୍ଟ ସ୍ଥାନ ସେହି ଜିଲ୍ଲାର ସହରାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଅଟେ। ଆପଣମାନେ ଜାଣିଛନ୍ତି ପିଲାମାନେ, ଆପଣଙ୍କର ଗୋଟେ ନବୋଦୟ ସ୍କୁଲରେ 80ଟି ମୋଟରେ ପିଲାମାନେ ଆପଣଙ୍କର ସିଟ୍ ରହିଥାଏ। ଓକେ, ସିକ୍ସ କ୍ଲାସ୍ ପିଲା ଯେଉଁ ଆପଣଙ୍କର ଆଡ଼ମିସନ୍ ନେବେ, ଟୋଟାଲ୍ 80ଟା ସିଟ୍ ଥାଏ। ତ ସେ 80ଟା ସିଟ୍ରୁ ଆପଣଙ୍କର 75% କେଉଁମାନଙ୍କ ପାଇଁ ରିଜର୍ଭ ରହିଥାଏ ନା ଯେଉଁ ପିଲାମାନେ ଆପଣଙ୍କର ଗ୍ରାମାଞ୍ଚଳରୁ ଫର୍ମ ଆବେଦନ କରିଥାନ୍ତି। ଆଚ୍ଛା, ଯଦି ଆମେ 80ର 75% ବାହାର କରିବା, ତେବେ ପାଖାପାଖି ଏଇଟା ଆପଣଙ୍କର ପିଲାମାନେ 60ଟି ସିଟ୍ ହେଇଯାଉଛି। କେତେଟା ସିଟ୍ ହେଉଛି? 60 ସିଟ୍। ତାହେଲେ 60ଟି ସିଟ୍ ଆପଣମାନଙ୍କର କେଉଁମାନଙ୍କ ପାଇଁ ରିଜର୍ଭ ରହିଥାଏ ନା ଯେଉଁମାନେ ଗ୍ରାମାଞ୍ଚଳରୁ ପିଲାମାନେ ଫର୍ମ ଭରିଥାନ୍ତି। ଏବଂ ବାକି ତକ, ଅର୍ଥାତ୍ ଆଉ ବାକି ରହିଲା ଯେଉଁ 25%, ତାହେଲେ 80ଟା ସିଟ୍ର ଆଉ ଯେଉଁ 25% ରହିଲା, ସେଇଟା ଆପଣଙ୍କର ସହରାଞ୍ଚଳରୁ ଫର୍ମ ଭରିଥିବା ପିଲାମାନଙ୍କ ପାଇଁ ରିଜର୍ଭ ହୋଇଥାଏ, ଅର୍ଥାତ୍ ଆପଣଙ୍କର ଆଉ 20ଟା ସିଟ୍। ଓକେ, ବୁଝିପାରିଲେ ତ? ତାହେଲେ ଆମେ ଯଦି 80ଟା ସିଟ୍କୁ ଆମେ ଡିଭାଇଡ଼ କରିବା, ତେବେ 80ଟା ସିଟ୍ରେ ଆପଣ ରୁରାଲ୍ ଏରିଆରୁ ଯେଉଁ ପିଲାମାନେ ଆପଣଙ୍କର ଫର୍ମ ଭରୁଛନ୍ତି, ଅର୍ଥାତ୍ ଯେଉଁମାନେ ଗ୍ରାମାଞ୍ଚଳରୁ, ତ ତାଙ୍କ ପାଇଁ ରହୁଛି ଆପଣଙ୍କର 75% ସିଟ୍, ଅର୍ଥାତ୍ ଆପଣଙ୍କର 60ଟି ସିଟ୍। ଏବଂ ଯେଉଁମାନେ ଅର୍ବାନ୍ ଏରିଆ, ଅର୍ଥାତ୍ ପିଲାମାନେ ଆପଣଙ୍କର ସହରାଞ୍ଚଳରୁ ଫର୍ମ ଭରୁଛନ୍ତି, ତ ସେମାନଙ୍କ ପାଇଁ 25% ରହିଛି ଆପଣଙ୍କର ସଂରକ୍ଷଣ, ଅର୍ଥାତ୍ ଆପଣଙ୍କର 20ଟି ସିଟ୍। ଇଏ ବୁଝିଗଲେ ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରୁ ଫର୍ମ ଭରୁଥିବା ପିଲାମାନଙ୍କ ପାଇଁ କିପରି ଭାବରେ 80ଟି ସିଟ୍କୁ ଆପଣଙ୍କର ଡିଭିଜନ୍ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେଉଁ ଡିଫରେଣ୍ଟ କାଟାଗୋରୀ ଆପଣମାନଙ୍କର ରହିଛି, ଯେମିତିକି ଜେନେରାଲ, OBC, SC, ST, ଏଇ ପିଲାମାନଙ୍କ ନିମନ୍ତେ ଏଇ ଯେଉଁ 80ଟା ସିଟ୍ରୁ କେତେଟା ଲେଖାଏଁ ସିଟ୍ ଆପଣଙ୍କର ରିଜର୍ଭ ରହିଛି। ଦେଖନ୍ତୁ, ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀ ନିମନ୍ତେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଏହା ନିର୍ଦ୍ଦିଷ୍ଟ ଜିଲ୍ଲାର ଜନସଂଖ୍ୟାର ଅନୁପାତ ଅନୁଯାୟୀ ସ୍ଥିର କରାଯାଇଛି। କୌଣସି ଜିଲ୍ଲାର ସ୍ଥାନ ସଂରକ୍ଷଣ ଜାତୀୟ ସ୍ତରରୁ 15% ଅନୁସୂଚିତ ଜାତି ଓ 7.5% ଅନୁସୂଚିତ ଜନଜାତି ପାଇଁ ଏବଂ କମ୍ ହେବ ନାହିଁ ଏବଂ ତାହା ସର୍ବାଧିକ 50% ଉଭୟ ଅନୁସୂଚିତ ଜନଜାତି ଓ ଜାତିରୁ ଏକତ୍ର ଭାବରେ ନିଆଯିବ। ସେହି ସଂରକ୍ଷଣ ଉଭୟ SC, ST ପରସ୍ପର ଅଦଳ ବଦଳ କରାଯାଇପାରିବ। ମୋଟାମୋଟି ଭାବରେ ଉଭୟ ପ୍ରାର୍ଥୀଙ୍କୁ ମେଧା ଅନୁସାରେ ଚୟନ କରାଯିବ। ଧ୍ୟାନ ଦିଅନ୍ତୁ ଏଇଠି। ତାହେଲେ ଆପଣମାନଙ୍କର ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କ ଯେଉଁ ଅନୁସୂଚିତ ଜନଜାତି ରହିଲେ ବା ଅନୁସୂଚିତ ଜାତି ରହିଲେ, ସେମାନଙ୍କ ପାଇଁ ପିଲାମାନେ କେତୋଟି ଲେଖାଏଁ ସିଟ୍ ରିଜର୍ଭ ରହୁଛି। ଏବଂ ତାପରେ ଯେଉଁ OBC category ରହିଲେ, ଯେଉଁମାନଙ୍କୁ ଆମେ କହୁଛନ୍ତି ଅନ୍ୟ ପଛୁଆ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସଂରକ୍ଷଣ ଉପରେ 27% ଆପଣମାନଙ୍କର ସଂରକ୍ଷଣ ପ୍ରଦାନ କରାଯାଉଅଛି। ବୁଝିପାରିଲେ? ତାପରେ କ'ଣ କହିଲା? ଅନ୍ୟ ପଛୁଆ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ସଂରକ୍ଷଣ ତାଲିକା ଅନୁଯାୟୀ କାର୍ଯ୍ୟକାରୀ ହେବ। ସମୟ ସମୟରେ ପ୍ରଯୁଜ୍ୟ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ପଛୁଆ ଶ୍ରେଣୀର ପ୍ରାର୍ଥୀମାନେ ସାଧାରଣ ପ୍ରାର୍ଥୀ ଭାବରେ ଆବେଦନ କରିପାରିବେ। ଏବଂ ସମୁଦାୟ ସ୍ଥାନ ସଂଖ୍ୟାର ଏକ ତୃତୀୟାଂଶ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କ ସେପାରେଟଲି ପିଲାମାନେ ଆପଣଙ୍କର କ'ଣ ରହିଛି? ରିଜର୍ଭେସନ୍ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ବୁଝେଇକି ପିଲାମାନେ କହିଦେଉଛି। ଆପଣମାନଙ୍କର ଯେଉଁ 80ଟା ସିଟ୍ ରହିଲା, ସେ 80ଟା ସିଟ୍ରୁ ଆପଣଙ୍କର ପିଲାମାନେ ଆପଣଙ୍କର କେତେ ନା 27%, ଓକେ, 27%। ସୋ 27% ଯଦି 80ର କାଢ଼ିବା, ୟାର ପାଖାପାଖି ପିଲାମାନେ ଆପଣଙ୍କର 22ଟା ସିଟ୍ ଆସିବ। କେତେଟା ସିଟ୍? 22ଟା ସିଟ୍। ଅର୍ଥାତ୍ 22ଟା ସିଟ୍ କେଉଁମାନଙ୍କ ପାଇଁ ନା OBC category, ଯେଉଁ ଅଦର ବ୍ୟାକୱାର୍ଡ଼ କାଟାଗୋରୀ ରହିଲେ, OBC category ଆପଣମାନଙ୍କର, ସେଇମାନଙ୍କ ପାଇଁ 22ଟା ସିଟ୍ 80ଟା ସିଟ୍ରୁ ରିଜର୍ଭ ରହିଛି। ଅର୍ଥାତ୍ ଏ 80ଟା ସିଟ୍ରୁ 22ଟା ସିଟ୍ରେ କେବଳ OBC କାଟାଗୋରୀର ପିଲାମାନେ ଆଡ଼ମିସନ୍ ନେବେ। ତାପରେ ଯେଉଁ ବାକି ରହିଲା ଆପଣଙ୍କର SC ST category, ସେଠି ଆପଣମାନଙ୍କର କେତେ ଲେଖାଏଁ ସିଟ୍ ରହିଛି ଦେଖନ୍ତୁ। 80 ଗୋଟି ସିଟ୍ରୁ ପିଲାମାନେ ଆପଣମାନଙ୍କର SC category ପାଇଁ, କେଉଁ କାଟାଗୋରୀ ପାଇଁ? SC category ପାଇଁ, ଯେ ସେଡ୍ୟୁଲ୍ଡ କାଷ୍ଟ, ସେମାନଙ୍କ ପାଇଁ 15%, ଓକେ, 15% ଆପଣଙ୍କର ରହିଛି ରିଜର୍ଭେସନ୍। ଅର୍ଥାତ୍ ତାକୁ ଯଦି ଆମେ ବାହାର କରିବା, ପାଖାପାଖି 12ଟା ସିଟ୍। ଓକେ, ତ 12ଟା ସିଟ୍ ଆପଣଙ୍କର ପିଲାମାନେ କେଉଁ କାଟାଗୋରୀ ନା SC category ପିଲାମାନଙ୍କ ପାଇଁ ରହିଛି ରିଜର୍ଭ। ଦେଖିଲେ ତ? ତାପରେ ନେକ୍ସଟ ଶେଷ ଦେଖିବା ଆପଣ ST category ପିଲାମାନଙ୍କ ପାଇଁ। ସୋ 80 ଗୋଟି ସିଟ୍ରୁ ST category ଅର୍ଥାତ୍ ସେଡ୍ୟୁଲ୍ଡ ଟ୍ରାଇବ୍, ଏଇମାନଙ୍କ ପାଇଁ ଆପଣଙ୍କର 7.5% ସିଟ୍ ରହିଛି ରିଜର୍ଭ। 7.5% ଅର୍ଥାତ୍ ଆପଣଙ୍କର ପାଖାପାଖି ଛଅଟା ସିଟ୍। ଓକେ, ଛଅଟା ସିଟ୍ ଆପଣଙ୍କର ପିଲାମାନେ କ'ଣ ରହିଛି ନା ଏଇ ସେଡ୍ୟୁଲ୍ଡ ଆପଣଙ୍କ ଟ୍ରାଇବ୍ସ ମାନଙ୍କ ପାଇଁ ଆପଣ ରିଜର୍ଭ। ଦେଖିଲି ତ? ତାହେଲେ OBC category ପାଇଁ ଆପଣମାନଙ୍କର ରହୁଛି ପିଲାମାନେ 80 ଗୋଟିରୁ ପିଲାମାନେ ଆପଣମାନଙ୍କର 22ଟା ସିଟ୍। SC category ପିଲାମାନଙ୍କ ପାଇଁ ରହୁଛି ପିଲାମାନେ ଆପଣମାନଙ୍କର 12ଟା ସିଟ୍ ଏବଂ ST category ପିଲାମାନଙ୍କ ପାଇଁ ରହୁଛି ପିଲାମାନେ ଆପଣମାନଙ୍କର ଛଅଟା ସିଟ୍। ଯଦି ଆମେ ଟୋଟାଲ୍ କରିଦେବା, ତ ପାଖାପାଖି ଏ ଟୋଟାଲ୍ ହେଇଯାଉଛି 40ଟା ସିଟ୍। ଅର୍ଥାତ୍ 40ଟା ସିଟ୍ ଆପଣଙ୍କର ରିଜର୍ଭ ରହିଗଲା ଯେ ଡିଫରେଣ୍ଟ କାଟାଗୋରୀର ପିଲାମାନଙ୍କ ପାଇଁ। ବାକି ଯେଉଁ 40ଟା ସିଟ୍ ରହିଲା, ସେଇଥିରେ ଆପଣଙ୍କର ଜେନେରାଲ କାଟାଗୋରୀ, ତା ସହିତ ଯଦି ଜେନେରାଲ କାଟାଗୋରୀ ପିଲାମାନଙ୍କ ଛଡ଼ା ଅନ୍ୟ କାଟାଗୋରୀ ପିଲାମାନେ ଭଲ ମାର୍କ ମଧ୍ୟ ସେମାନଙ୍କଠାରୁ ରଖିଥିବେ ଏବଂ ସେ ଏଇ ଯେଉଁ ଜେନେରାଲ କାଟାଗୋରୀ ପାଇଁ ଯେଉଁ ବା ଅନରିଜର୍ଭ ଯେଉଁଟା ରହିଲା ଆପଣମାନଙ୍କର ଏଇ 40ଟା ସିଟ୍, ଏଇ ଅନରିଜର୍ଭ ମଧ୍ୟ OBC, SC, ST ପିଲାମାନେ ମଧ୍ୟ କ'ଣ କରିପାରିବେ? ସେମାନେ ଆଡ଼ମିସନ୍ କରିପାରିବେ। ବୁଝିହେଲା ତ? ଇଏ ଥିଲା ଆପଣଙ୍କର ପିଲାମାନେ ଆପଣଙ୍କର କ'ଣ ରହିଛି ସ୍ଥାନ ସଂରକ୍ଷଣ ବା ରିଜର୍ଭେସନ୍ ସିଷ୍ଟମ୍ ଯେ ନବୋଦୟ ବିଦ୍ୟାଳୟରେ ଆପଣଙ୍କୁ ଦେଖେଇଲି। ଏଥିସହିତ ଆପଣ ଧ୍ୟାନ ରଖନ୍ତୁ, ଏଠି ଆପଣ ମଧ୍ୟ କୁହାଯାଇଛି ଯେ ସମୁଦାୟ ସ୍ଥାନ ସଂରକ୍ଷଣର ଏକ ତୃତୀୟାଂଶ ପିଲାମାନେ ବିଦ୍ୟାଳୟର ବାଳିକାମାନଙ୍କ ପାଇଁ ରିଜର୍ଭ ଥାଏ। 80ଟା ସିଟ୍ର ପାଖାପାଖି ଆପଣଙ୍କର ଏକ ତୃତୀୟାଂଶ ସିଟ୍ ପାଖାପାଖି କେଉଁମାନଙ୍କ ପାଇଁ ନା ବାଳିକାମାନଙ୍କ ପାଇଁ ରହିଥାଏ। ବୁଝିହେଲା ତ? ଇଏ ଥିଲା। ତାପରେ ଆପଣଙ୍କର ଯେଉଁମାନେ ରହିଲେ ଆପଣଙ୍କ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ତ ସେମାନଙ୍କ ପାଇଁ ମଧ୍ୟ ପିଲାମାନେ କିଛି ରିଜର୍ଭେସନ୍ ରହିଥାଏ। ଓକେ, ତ ଇଏ ଟୋଟାଲ୍ ଉପରେ ଥିଲା ଆପଣମାନଙ୍କର ଟୋଟାଲ୍ ରିଜର୍ଭେସନ୍ ସିଷ୍ଟମ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳି ଭାବରେ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ପରବର୍ତ୍ତୀ ସମୟରେ। ତ ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.